କ୍ୟାନ୍ସରର ଫ୍ୟାକ୍ଟର କହିଲେ risk factor. So cancer basically କାହିଁକି ହେଉଛି ନା DNA mutation. DNA ଆମ ବଡି ସେଲ୍ରେ ଗୋଟିଏ ପାର୍ଟ, ଯେଉଁଟାକି ମ୍ୟୁଟେସନ୍ ହୁଏ କୌଣସି କାରଣରୁ। ସେ କାରଣ ଗୁଡ଼ିକ ହେଲା ମୁଖ୍ୟତଃ 10%, less than 10% ହେଉଛି ଜେନେଟିକ୍ କଜ୍, ଯେଉଁଥିରେ କି ଆମର ଯେଉଁଟାକି ବଂଶାନୁକ୍ରମ ଆମେ କହୁଛେ, ଲେସ୍ ଦେନ୍ 5-10% କେସେସ୍ରେ ହୁଏ। ବାକି ଯେଉଁ 90% କିମ୍ବା ଅଧିକ, ସେସବୁ କେସେସ୍ରେ ଏନଭାରମେଣ୍ଟାଲ ଫ୍ୟାକ୍ଟର, ଯେମିତିକି ଆପଣଙ୍କର ସ୍ମୋକିଂ ହେଲା, ଏନି ଟୋବାକୋ ୟୁଜ୍ କିମ୍ବା ଆଲକୋହଲ ହେଲା କିମ୍ବା ଅନହେଲ୍ଦି ଡାଏଟ୍ କିମ୍ବା ରେଡ଼ିଏସନ୍, କେମିକାଲ ଏକ୍ସପୋଜର୍ କିମ୍ବା ଅନ୍ୟାନ୍ୟ କୌଣସି ଟ୍ରମା, ଷ୍ଟ୍ରେସ୍ ଏସବୁ ଯୋଗୁଁ, ଅନହେଲ୍ଦି ଡାଏଟ୍ ଏସବୁ ଯୋଗୁଁ ଯେଉଁ ଥାଏ factors. So it's a multi factorial disease. Different different risk factor ଯୋଗୁଁ DNA mutation ହେଇ କ୍ୟାନ୍ସର ହେଇଥାଏ। ତା ଭିତରୁ ଆମେ ଯଦି ଦେଖିବା ନ୍ୟାଚୁରାଲ୍ କଜ୍, ଯେଉଁଟା ଆପଣ କହିଲେ, ନ୍ୟାଚୁରାଲ୍ କହିଲେ ଯେଉଁଟାକି ଆପଣ ବଂଶାନୁକ୍ରମ ଦେଖିବେ, ଯେଉଁଥିରେ କି ଆମର କିଛି କଣ୍ଟ୍ରୋଲ୍ ନାହିଁ, ସେଇଟା ହେଉଛି less than 10%, 5 to 10% କେସେସ୍ରେ ଦେଖାଯାଏ। ଅନ୍ୟାନ୍ୟ ଆପଣ ଯଦି ଦେଖିବେ, 90%ରୁ ଅଧିକ କେସେସ୍ରେ ସେଇଟା ଆମର environmental cause, environmental risk factor ଯୋଗୁଁ ହେଇଥାଏ।
ବହୁବିଧ କର୍କଟ ରୋଗର ସମ୍ଭାବନା ରହିଛି ମଣିଷ ଦେହରେ। ତେବେ ପୁରୁଷ ଏବଂ ମହିଳାଙ୍କ ପାଖରେ କିଛି କର୍କଟ ରୋଗର ପ୍ରାଦୁର୍ଭାବ ଯଥେଷ୍ଟ ଅଧିକ।
ମେଲ୍ ମାନଙ୍କରେ ଯଦି ଆମେ ଦେଖିବା ଯେ ଗ୍ଲୋବୋକାନ୍ 2022 ଡାଟା, ଇଣ୍ଡିଆରେ ସବୁଠୁ କମନ୍ କ୍ୟାନ୍ସର ହେଉଛି ମୁଖ ଗହ୍ୱର କ୍ୟାନ୍ସର ମେଲ୍ ମାନଙ୍କରେ। ତାପରେ ହେଉଛି ଲଙ୍ଗ କ୍ୟାନ୍ସର, ତାପରେ ହେଉଛି food pipe cancer, esophagus cancer. ଏଇ ତିନୋଟି ହେଉଛି ମୋଷ୍ଟ କମନ୍ ମେଲ୍ ମାନଙ୍କରେ। ଫିମେଲ୍ ମାନଙ୍କରେ ଦେଖିଲେ ଇଣ୍ଡିଆରେ ମୋଷ୍ଟ କମନ୍ ହେଉଛି ବ୍ରେଷ୍ଟ କ୍ୟାନ୍ସର, ତାପରେ ହେଉଛି ସର୍ଭାଇକାଲ କ୍ୟାନ୍ସର, ଯେଉଁଟାକି ଜରାୟୁର ତଳ ଭାଗରେ ଥାଏ। ତୃତୀୟ ହେଉଛି ଓଭାରି କ୍ୟାନ୍ସର, ଯେଉଁଟାକି ଆମର ଗାଇନିକ୍। ତ ଫିମେଲ୍ ମାନଙ୍କରେ most common breast, then cervix, then ovarian cancer ଥାଏ। ମେଲ୍ ମାନଙ୍କରେ ଯଦି ଆମେ ଦେଖିବା ଓରାଲ୍ କେଭିଟି କ୍ୟାନ୍ସର, ମୁଖ ଗହ୍ୱର କ୍ୟାନ୍ସର, ତ ମୁଖ୍ୟତଃ ଏହାର 90% କଜ୍ ହେଉଛି tobacco use. So tobacco use ଯେଉଁଟାକି ଆମର ଚ୍ୟୁଏବଲ୍ ଫର୍ମ ରହୁଛି, ନନ୍ ଚ୍ୟୁଏବଲ୍ ଫର୍ମ ରହୁଛି। ଯେମିତିକି ଆମର ଚ୍ୟୁଏବଲ୍ ଫର୍ମରେ ଆମେ ଜାଣିଛୁ ଗୁଟଖା, ତମ୍ବାଖୁ, ଆଉ ଇନହେଲେସନ୍ ଫର୍ମରେ ଆମେ ଜାଣିଛୁ ଯେମିତିକି ବିଡ଼ି, ସିଗାରେଟ୍ କିମ୍ବା ଆପଣଙ୍କର ହୁକା ହେଲେ ଏସବୁ। ତ ଟୋବାକୋ ୟୁଜ୍ ହେଉଛି ମୁଖ୍ୟ କାରଣ ଯେଉଁଟାକି ମୁଖ ଗହ୍ୱର କ୍ୟାନ୍ସରରେ। କେତେ କେସ୍ରେ ଆମେ ଦେଖିଥାଉ, ରେୟାର କେସ୍ରେ, ଯେଉଁଟାକି 10% କେସେସ୍ରେ ଟୋବାକୋ ନଥାଇ ବି ମୁଖ ଗହ୍ୱର କ୍ୟାନ୍ସର ହେଇଥାଏ। ସେସବୁ କେସେସ୍ର ମୁଖ୍ୟ ରିଜନ୍ ଥାଏ HPV infection, ଯେଉଁଟାକି human papilloma virus infection. So ସେଇ କେସ୍ରେ ବି ଆମର ଓରାଲ୍ କେଭିଟି କ୍ୟାନ୍ସର, ମୁଖ ଗହ୍ୱର କ୍ୟାନ୍ସର ହେଇପାରେ। ଯଦି ଆମେ ଦେଖିବା ତାପରେ ଲଙ୍ଗ କ୍ୟାନ୍ସର। ଲଙ୍ଗ କ୍ୟାନ୍ସର ମୁଖ୍ୟତଃ ସ୍ମୋକରମାନଙ୍କ ପାଖରେ ଦେଖାଯାଇଥାଏ, ଯେଉଁମାନେ କି ଆକ୍ଟିଭ୍ ସ୍ମୋକିଂ କରିଥାନ୍ତି, ବିଡ଼ି ସିଗାରେଟ୍ ନେଇଥାନ୍ତି। ବିନା ସ୍ମୋକିଂରେ ବି ଯେଉଁ କ୍ୟାନ୍ସର ଦେଖାଯାଏ ଲଙ୍ଗ କ୍ୟାନ୍ସରରେ, ସେଇଟା ହେଉଛି ଆଡିନୋକାର୍ସିନୋମା ଟାଇପ୍, ଯେଉଁଟାକି ଫିମେଲ୍ମାନଙ୍କର ବି ଦେଖାଯାଏ ବିନା ସ୍ମୋକିଂରେ ବି। ତ ଯେଉଁଟାକି ଚାନ୍ସେସ୍ ଅଛି ବଟ୍ କମ୍। ଯେଉଁମାନେ ସ୍ମୋକିଂ କରିଥାନ୍ତି ତାଙ୍କ ଟିକେ ଅଧିକ ହେବାର ଚାନ୍ସେସ୍ ଥାଏ। ତାକୁ ଛାଡ଼ି ଲଙ୍ଗ କ୍ୟାନ୍ସର ଅନ୍ୟାନ୍ୟ କେମିକାଲ୍ସ, ଯେମିତିକି ହେଲା asbestos, arsenic, silicon, cobalt, chromium, cadmium, chemical exposure ଯୋଗୁଁ ହେଇଥାଏ। ଆଉ ଗୋଟେ ହେଉଛି ଯଦି ପୁରୁଣା ବିଲ୍ଡିଂରେ ଯଦି ଆମେ ପ୍ରପର୍ ଭେଣ୍ଟିଲେସନ୍ ମେଣ୍ଟେନ୍ ନ କରୁଛେ, ସେଠି ବି ଆମର କ'ଣ ହୁଏ ନା ଆର୍ଥ କୋର୍ରୁ ଆମର ରେଡନ୍ ଗ୍ୟାସ୍ ଏକ୍ସପୋଜର୍ ହେଇକିନା ଲଙ୍ଗ କ୍ୟାନ୍ସର ହେବାର ଚାନ୍ସେସ୍ ବି ଥାଏ। ତେଣୁ ୱେଲ୍ ଭେଣ୍ଟିଲେଟେଡ୍ ହାଉସ୍ ଆମେ ମେଣ୍ଟେନ୍ କରିବା ଉଚିତ ଯଦି ଆମେ ପୁରୁଣା ବିଲ୍ଡିଂରେ ରହୁଛେ। ତାପରେ ଯଦି ଦେଖିବା ଫିମେଲ୍ମାନଙ୍କର ବ୍ରେଷ୍ଟ କ୍ୟାନ୍ସର, ସେଗୁଡ଼ା normally hormone related receptor positive cancer ମାନେ ହେଲେ ହର୍ମୋନ୍ ରିସେପ୍ଟର ପଜିଟିଭ୍ ଯେଉଁମାନେ, hormone related cancer, estrogen exposure ଅଧିକ ହେଲେ, ଯେଉଁମାନଙ୍କର ଅର୍ଲି ମେନାର୍କି, ଲେଟ୍ ମେନୋପଜ୍, ଯେଉଁମାନଙ୍କର ମାସିକା ଶୀଘ୍ର ଷ୍ଟାର୍ଟ ହେଇଥାଏ, ଲେଟ୍ରେ ମେନଷ୍ଟ୍ରୁଆଲ୍ ସାଇକେଲ୍ ବନ୍ଦ ହେଇଥାଏ, ଯେଉଁମାନଙ୍କର ପିଲା ନଥାନ୍ତି କିମ୍ବା ଯେଉଁମାନଙ୍କର ଡିଲେଡ୍ ଫାର୍ଷ୍ଟ ଚାଇଲ୍ଡ ବାର୍ଥ, ଲେଟ୍ରେ ପ୍ରଥମ ପ୍ରେଗନେନ୍ସି କରିଥାନ୍ତି, କିମ୍ବା ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ ଏଡିକୁଏଟ୍ କରିନଥାନ୍ତି, ଯେଉଁମାନଙ୍କର ହେରିଡିଟାରୀ ରିସ୍କ ଫ୍ୟାକ୍ଟର ଥାଏ, ଜିନ୍ ମ୍ୟୁଟେସନ୍ ଥାଏ ଫ୍ୟାମିଲିରେ, ମା କିମ୍ବା ମାଉସୀ ଭଉଣୀମାନଙ୍କର କାହାରି ବ୍ରେଷ୍ଟ କ୍ୟାନ୍ସର ଥାଏ, ସେମାନଙ୍କର ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକ ଥାଏ। ସେମିତି ଓଭାରି କ୍ୟାନ୍ସର ବି ଫ୍ୟାମିଲି ହିଷ୍ଟ୍ରି ଥିଲେ, ଓଭାରି କ୍ୟାନ୍ସର କିମ୍ବା ବ୍ରେଷ୍ଟ କ୍ୟାନ୍ସର ଫ୍ୟାମିଲି ହିଷ୍ଟ୍ରି ଥିବ କିମ୍ବା କୌଣସି ଅଧିକ ଇଷ୍ଟ୍ରୋଜେନ୍ ଏକ୍ସପୋଜର ଥିବ, ସେମାନଙ୍କର ବି ଓଭାରି କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକ। ସର୍ଭାଇକାଲ କ୍ୟାନ୍ସର ବି ଆପଣ ଯଦି ଦେଖିବା ରିସ୍କ ଫ୍ୟାକ୍ଟର, ତାହେଲେ ସେମିତି ତାଙ୍କର HPV infection, ଯେଉଁଟା ହ୍ୟୁମାନ୍ ପାପିଲୋମା ଭାଇରସ୍ ଇନଫେକ୍ସନ୍, କିମ୍ବା ସେମାନଙ୍କର ଅଧିକ ସ୍ମୋକିଂ ହିଷ୍ଟ୍ରି ଥିବ, ସେମାନଙ୍କର ଆଲକୋହଲ ହିଷ୍ଟ୍ରି ଥିବ, ଓଲ୍ଡ ଏଜ୍, ଏସବୁ ହେଉଛି independent risk factor for cervical cancer.